ଅଭିଯୋଗ ଥିଲା ଯେ ମାଷ୍ଟର କ୍ୟାଣ୍ଟିନ୍ ଦେଇକି PMG ଛକ ଯାଏ ଆସୁଥିଲି ଆଉ ତିନି ଜଣ ବାଇକ୍ରେ ଆସିଲେ ଲୁଟେରା ଆଉ ଆମ ପର୍ସ, ଫୋନ୍ ସବୁ ଲୁଟି ନେଇକି ପଳେଇଲେ। ତ ସେଇଟା ହିଁ ଏଫଆଇଆର୍ଟା ଦେଇଥିଲେ। ଫେରି ପାଇଲି ମାନେ ଖାଲି ଫୋନ୍ ଏଯାଏଁ ମିଳିଛି, ପର୍ସଟା ମିଳିନି। ପର୍ସ ଭିତରେ ବହୁତ ଡକୁମେଣ୍ଟ ଥିଲା, ସେଇଟା ମିଳିନି, ଖାଲି ଫୋନ୍ଟା ମିଳିଛି। ଏଇ ସନ୍ଧ୍ୟା 7:50ରୁ 8:05 ଭିତରେ ଆମେ ମୋ ସାଙ୍ଗ ସହିତ ଆସୁଥିଲୁ, ସ୍କୁଟିରେ ହିଁ ଆସୁଥିଲୁ। ରନିଂରେ ସ୍କୁଟି ଥିଲା। ସେମାନେ ତିନି ଜଣ ଫଲୋ କରି ଆସିଲେ ସାଇଡ଼ରୁ ହିଁ। ସାମ୍ନାରେ ମୋ ପର୍ସଟା ଥିଲା, ପର୍ସ ଭିତରେ ଫୋନ୍ ଆଉ ସବୁ ଡକୁମେଣ୍ଟ ଥିଲା, ସବୁ ନେଇକି ଟାଣିକି ପଳେଇଲେ।
ସ୍ପିଡ୍ ବାଇକ୍ରେ?
ହଁ, ସ୍ପିଡ଼ ବାଇକ୍ରେ ହିଁ ପଳେଇଲେ। ପଳେଇକି ଏଇ ଆମ ମାର୍କେଟ ବିଲ୍ଡିଂ ଭିତର ଗଳିରେ ପଶିଗଲେ।
କେତେ ଜଣ ଥିଲେ ସେଥିରେ?
ତିନି ଜଣ ଥିଲେ। ହଁ, ଭୟ ତ ନିଜେ ଟିକେ ସତର୍କ ରହିବା କଥା ଆଉ।
ଭୟ ବି ଲାଗୁଛି କେତେବେଳେ ବି ଗାଡ଼ି।
ହଁ, କେତେବେଳେ ବି କିଛି ହୁଏ, କିନ୍ତୁ ନିଜେ ସତର୍କ ରହିବା କଥା। ଆଉ ଚଳନ୍ତା ସ୍କୁଟିରେ ଯେଉଁ ନେଲେ କିଛି ନାହିଁ, ସେଇଟା ଛିଣ୍ଡିଗଲା ବୋଲି। ଯଦି ଛିଣ୍ଡି ନଥାନ୍ତା ତ ବହୁତ ଚାନ୍ସେସ୍ ଥିଲା ଆଉ ସିଭିୟର ଆକ୍ସିଡେଣ୍ଟଟା ହେଇଥାନ୍ତା ଆଉ କ'ଣ ହେଇଥାନ୍ତା, କାହିଁକି ନା ରନିଂ ଭେହିକିଲ୍ ମାନେ ସବୁ ଆଗରେ ପଛରେ ଯାଉଥିଲେ। ତ ଆମ ବହୁତ ବଡ଼ ଆକ୍ସିଡେଣ୍ଟରୁ ବଞ୍ଚି ଯାଇଛୁ, କିଛି ହେଲାନି ଭଗବାନଙ୍କ ଦୟାରୁ।
ସଚେତନତାର ବାର୍ତ୍ତା କ'ଣ ଦେବେ?
ସମସ୍ତଙ୍କୁ ସଚେତନ ରହିବାର ଅଛି। ବାହାରକୁ ଯେଉଁ ମହିଳାମାନେ ଏବେ ସ୍କୁଟିରେ କି କେଉଁଥିରେ ବି ଟ୍ରାଭେଲ୍ କି ମାର୍କେଟରେ ଆସୁଛନ୍ତି, ଯେଉଁ ସୁନା ଗହଣା ବି ପିନ୍ଧୁଛନ୍ତି, ତ ଏପ୍ରନ୍ଟା ଦେଇଯାଇଥିବେ ଆଉ ହେଲମେଟଟା, ଫୁଲ୍ ହେଲମେଟଟା ପିନ୍ଧନ୍ତୁ। ଆଉ ଯିବା ଆସିବା ବେଳେ ଟିକେ ସତର୍କ ରୁହନ୍ତୁ। ଭ୍ୟାନିଟି ବ୍ୟାଗ୍ଟା ଆଗରେ ନ ରଖିକି ଡିକିରେ ରଖିଥିଲେ ସୁବିଧା ହେବ। ଆଉ ମୁଁ ଆଗରୁ ଏହା ହିଁ ଫଲୋ କରିବି। ଆଉ ହଁ, ପର୍ସ ଭିତରେ ଫୋନ୍ ଥିଲା, ତାପରେ ATM card ଥିଲା, ଡ୍ରାଇଭିଂ ଲାଇସେନ୍ସ ଥିଲା, ଭୋଟର କାର୍ଡ଼ ଥିଲା, ଆଧାର କାର୍ଡ଼ ଥିଲା, ପାନ୍ କାର୍ଡ଼ ଥିଲା, ମୋର ଅଫିସ୍ ID ଥିଲା ଆଉ 1000ରୁ 1500 ଯାଏ କ୍ୟାସ୍ ଖାଲି ଥିଲା, ଏତିକି ଥିଲା।
ମ୍ୟାଡ଼ାମ୍, ଆପଣ କ'ଣ କରନ୍ତି?
ମୁଁ ଏବେ ସେକ୍ରେଟେରିଏଟ୍ ଏଜ୍ ଏନ୍ ଅଡ଼ିଟର ଅଛି।
ରାଜଧାନୀ ରାଜରାସ୍ତାରେ ଯେତେବେଳେ ଆପଣ ଯାଉଛନ୍ତି, ହେଇଯାଆନ୍ତୁ ସାବଧାନ, କାହିଁକି ନା ଆପଣଙ୍କୁ ବି କେତେବେଳେ ଲୁଟେରା ଗ୍ୟାଙ୍ଗ ମାନେ ଆକ୍ରମଣ କରିପାରନ୍ତି ଏବଂ ଆପଣଙ୍କ ଜୀବନ ମଧ୍ୟ ଯାଇପାରେ। କ୍ୟାପିଟାଲ ଥାନା ପୋଲିସ ଦୁଇ ଜଣ ଲୁଟେରା ଗ୍ୟାଙ୍ଗକୁ ବର୍ତ୍ତମାନ ଧରିଛି, ଯେଉଁମାନେ ଟାର୍ଗେଟ କରୁଥିଲେ ମହିଳାମାନଙ୍କୁ। ବିଶେଷ କରି ଯେତେବେଳେ ଭ୍ୟାନିଟି ବ୍ୟାଗ୍ ନେଇ ମହିଳାମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଥିଲେ, ଏ ଦୁଇ ଜଣ ସେମାନଙ୍କୁ ଟାର୍ଗେଟ କରୁଥିଲେ। ଅର୍ଥାତ୍ ଏଇ ସ୍ପିଡ୍ ବାଇକ୍ରେ ସେମାନେ ଆସୁଥିଲେ ଏବଂ ତାଙ୍କ ହାତରୁ ଭ୍ୟାନିଟି ବ୍ୟାଗ୍ ନେଇ ଛୁ ମାରୁଥିଲେ। ଯେ ଚନ୍ଦନ ନାୟକ ଏବଂ ଦିଲ୍ଲୀପ ନାୟକ ଦୁଇ ଜଣ ରହିଛନ୍ତି ଏବଂ ସେମାନଙ୍କୁ ଗିରଫ କରିଛି ବର୍ତ୍ତମାନ କ୍ୟାପିଟାଲ ଥାନା ପୋଲିସ। ଏବଂ ସେମାନଙ୍କ ଠାରୁ ଯେଉଁ ଲୁଟ୍ ହେଇଥିବା ମୋବାଇଲଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଭ୍ୟାନିଟି ବ୍ୟାଗ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ବର୍ତ୍ତମାନ ଜବତ କରିଛି ପୋଲିସ। ତାଙ୍କର ଉଦ୍ଦେଶ୍ୟ ଥିଲା, ଯେଉଁମାନେ ରାଜରାସ୍ତାରେ ଯାଉଥିବା ମହିଳାମାନେ ତାଙ୍କ ଯେତେବେଳେ ଭ୍ୟାନିଟି ବ୍ୟାଗ୍ ନେଇ ସାଥିରେ ଯାଉଛନ୍ତି, ସେମାନଙ୍କୁ ବାଇକ୍ ପଛପଟୁ ଆସି ସେମାନଙ୍କୁ ଟାର୍ଗେଟ କରନ୍ତି ଏବଂ ହାତରୁ ସ୍ପିଡ୍ ବାଇକ୍ରେ ବ୍ୟାଗ୍ ଛିଣ୍ଡେଇ ନେଇ ଛୁ ମାରନ୍ତି। କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ, କ୍ୟାପିଟାଲ ହସ୍ପିଟାଲ ଯେଉଁ ଟ୍ରାଫିକ୍ ପାଖରେ ଜଣେ ମହିଳାଙ୍କୁ ମଧ୍ୟ ଏଇଭଳି ଭାବରେ ଟାର୍ଗେଟ କରାଯାଇଥିଲା ଏବଂ ମହିଳା ଜଣକ ଗୁରୁତର ଆହତ ହୋଇଥିଲେ। ଇଏ ହେଉଛନ୍ତି ସେଇଭଳି ଲୁଟେରା ଗ୍ୟାଙ୍ଗ। ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଅଭ୍ୟାସଗତ ଲୁଟେରା ଗ୍ୟାଙ୍ଗ। ଏବଂ ଏଇ ଯେଉଁ ବାଇକ୍ ଆପଣ ଦେଖୁଛନ୍ତି, ଯାହାର ନମ୍ବର ପ୍ଲେଟ୍ ମଧ୍ୟ ସଠିକ୍ ଭାବରେ ନାହିଁ, ଅର୍ଥାତ୍ ଏଟା ନିଜ ବାଇକ୍ କି ଏଟା ଚୋରା ବାଇକ୍, ସେସବୁ ଦିଗ ସେସବୁକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ପୋଲିସ। ଏବଂ ଟାର୍ଗେଟରେ ଯେଉଁମାନେ ରହୁଛନ୍ତି ଏବଂ ରାଜଧାନୀ ବିଭିନ୍ନ ଯେଉଁ ଗଳିକନ୍ଦି ସ୍ଥାନ କଥା କୁହନ୍ତୁ କିମ୍ବା ନିଛାଟିଆ ସ୍ଥାନ କଥା କୁହନ୍ତୁ, ସେମାନଙ୍କୁ ଏ ଦୁଇ ଜଣ ପଛପଟୁ ଟାର୍ଗେଟ କରୁଥିଲେ ଏବଂ ଟାର୍ଗେଟ କରିବା ପରେ ବ୍ୟାଗ୍ ନେଉଥିଲେ, ବ୍ୟାଗ୍ ନେବା ପରେ ଛୁ ମାରୁଥିଲେ। ଲଗାତାର କିଛି ଦିନ ଧରି ହେବ କ୍ୟାପିଟାଲ ଥାନା ଅଞ୍ଚଳରେ ଯେହେତୁ ଜନଗହଳିପୂର୍ଣ୍ଣ ସ୍ଥାନ ରହୁଛି, ବିଭିନ୍ନ ପାର୍କ ମଧ୍ୟ ରହୁଛି, ହସ୍ପିଟାଲ ରହୁଛି, ଅଭିଯୋଗ ହେଇଥିଲା। ଅଭିଯୋଗ ଭାବରେ ତଦନ୍ତ କରୁ କରୁ ଜଣାପଡ଼ିଥିଲେ ଏ ଦୁଇ ଜଣ ମାଷ୍ଟର ମାଇଣ୍ଡ। ଏବଂ ବଡ଼ କଥା ହେଉଛି, ଲୁଟ୍ ସାମଗ୍ରୀ ଏମାନେ ନେଇ କେଉଁଠି ବିକ୍ରି କରୁଥିଲେ, ଡିସ୍ପୋଜାଲ କେଉଁଠି ହେଉଛି, ସେ ସବୁ ଉପରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି କ୍ୟାପିଟାଲ ଥାନା ପୋଲିସ। ଏବଂ ଏ ଯେଉଁ ଦୁଇ ଜଣ ଦିଲ୍ଲୀପ, ଚନ୍ଦନ, ଏମାନଙ୍କ ନାଁରେ ରାଜଧାନୀରେ ବିଭିନ୍ନ ଥାନାମାନଙ୍କରେ 10ରୁ ଉର୍ଦ୍ଧ୍ୱ ମାମଲା କଥା ସାମ୍ନାକୁ ଆସିଛି ଏବଂ ଅନ୍ୟ କେଉଁଠି କେଉଁଠି ଲୁଟପାଟ କରିଛନ୍ତି, ସେସବୁର ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି କ୍ୟାପିଟାଲ ଥାନା ପୋଲିସ।
ଗତ 3 ତାରିଖ, 3 ଫେବୃଆରୀ ସନ୍ଧ୍ୟା ପ୍ରାୟ 8ଟା ପାଖାପାଖି ଜଣେ ଭଦ୍ର ମହିଳା ମାଷ୍ଟର କ୍ୟାଣ୍ଟିନ୍ରୁ PMG ଆଡ଼େ ତାଙ୍କର ସ୍କୁଟରରେ ଆସୁଥିଲେ। ଏହି ସମୟରେ ତିନି ଜଣ ଅଜଣା ଦୁର୍ବୃତ୍ତ ତାଙ୍କୁ ପଛରୁ ଫଲୋ କଲେ। ସେ ମହିଳାଙ୍କର କାନ୍ଧରେ ଗୋଟେ ଭ୍ୟାନିଟି ବ୍ୟାଗ୍ ଥିଲା। ସେ ଭ୍ୟାନିଟି ବ୍ୟାଗ୍କୁ ସେମାନେ ଟାଣିକି ନେଇଗଲେ। ସେ ଭ୍ୟାନିଟି ବ୍ୟାଗ୍ରେ ତାଙ୍କର ଗୋଟେ ରିଅଲମି ମୋବାଇଲ ଥିଲା, ଆଉ କିଛି ଅନ୍ୟାନ୍ୟ କାଗଜପତ୍ର ଥିଲା, ଟଙ୍କା 1000 ଥିଲା। ନେଇଗଲା ପରେ ସେ ମହିଳା କ୍ୟାପିଟାଲ ଥାନାରେ ସେଇଦିନ କେସ୍ ଦେଇଥିଲେ। ଆମେ ଆ ଉପରେ ଗୋଟେ ସ୍ନାଚିଂ କେସ୍ କରିକି ଆମର କ୍ୟାପିଟାଲ PSର ଯେଉଁ POPD team ଅଛି, IIC, ଏମାନେ ତା ଉପରେ ତଦନ୍ତ ଷ୍ଟାର୍ଟ କରିଦେଲେ। ଆମର ଯେମିତି ପ୍ରାୟୋରିଟି ଥାଏ କି ପ୍ରତି ପ୍ରପର୍ଟି ଅଫେନ୍ସଟାକୁ ଆମେ ସିରିୟସଲି ନେଲୁ, ଏଇ କେସ୍ଟା ବି ମଧ୍ୟ ଆମେ ସିରିୟସଲି ନେଲୁ। ଇନଭେଷ୍ଟିଗେସନ୍ ସମୟରେ ଆମର ଯାହା ଟ୍ରାଡ଼ିସନାଲ୍ ମେଥଡ଼ ଅଛି, ଯାହା ଅପ୍ ଟୁ ଡେଟ୍ ମେଥଡ଼ ଅଛି, ତାକୁ ଆମେ ଏକ୍ସପ୍ଲୋର କଲା ପରେ ଆମକୁ ସେ ଆକ୍ୟୁଜ୍ ମାନଙ୍କ ବିଷୟରେ କ୍ଲୁ ମିଳିଲା। ସେ ତିନି ଜଣ ଆକ୍ୟୁଜ୍ ଭିତରେ ଥିଲେ, ଇନଭଲ୍ଭ ଥିଲେ। ସେମାନେ ଗୋଟେ ୟେଲୋ କଲର୍ର ପଲସର ମୋଟର ସାଇକେଲ ୟୁଜ୍ କରିଥିଲେ। ସେ ତିନି ଜଣ ଯାକ ଆମର ଏ ହସ୍ପିଟାଲ ପାଖ ଗୋଟିଏ ବସ୍ତିର ସାମୟିକ ଭାବରେ ରହନ୍ତି।
ତ ଆଜି ଆମକୁ ସକାଳୁ ଗୋଟେ ଖବର ମିଳିଲା କି ଏଇ ସସ୍ପିସିୟସ୍ ଲୋକମାନେ ସେଇ କ୍ୟାପିଟାଲ ହସ୍ପିଟାଲ ପଛପଟେ ଗୋଟେ ଜାଗାରେ ଏମିତି ଚା ଫା ଖାଉଛନ୍ତି। ଆମର ଟିମ୍ ତାଙ୍କୁ ଧରିବା ପାଇଁ ଯେତେବେଳେ ଚେଷ୍ଟା କଲା, ଆମେ ମୋଟର ସାଇକେଲକୁ ଧରିଲୁ। ସେ ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଆମେ ଧରିବାରେ ସକ୍ଷମ ହେଲୁ। ଚନ୍ଦନ ନାୟକ ଆଉ ଦିଲୀପ ନାୟକ, ଏ ଦୁଇ ଜଣଙ୍କୁ ଆମେ ଧରିଲୁ। ସେ ଗ୍ୟାଙ୍ଗରେ ଯେଉଁ ତୃତୀୟ ଅଭିଯୁକ୍ତ ଥିଲେ, ସେ ଆମଠୁ ଦୌଡ଼ି ପଳାଇବାରେ ସକ୍ଷମ ହେଇଛନ୍ତି। ସେ ଦୁଇ ଜଣଙ୍କୁ ଧରିଲା ପରେ ଆମର ଯେଉଁ ଚୋରି ଯାଇଥିଲା ଗୋଟେ ମୋବାଇଲ ଫୋନ୍, ଆମେ ସେ ମୋବାଇଲ ଫୋନ୍ଟା ବି ମଧ୍ୟ ସେ ଦୁଇ ଜଣଙ୍କଠୁ ରିକଭର କରିବାରେ ସକ୍ଷମ ହେଇଛୁ। ଇନଭେଷ୍ଟିଗେସନ୍ ସମୟରେ ଏ ଜଣାପଡ଼ିଲା କି ସେମାନେ ସେଇଦିନ ମଧ୍ୟ ଖଣ୍ଡଗିରି ଏରିଆରେ ଗୋଟେ ଏହି ପ୍ରକାରର କେସ୍ କରିଛନ୍ତି। ଖଣ୍ଡଗିରି ଏରିଆରେ ସେମିତି ଜଣେ ମହିଳାଙ୍କଠୁ ଏମାନେ ଭ୍ୟାନିଟି ବ୍ୟାଗ୍ ଆଉ ମୋବାଇଲ ଫୋନ୍ ନେଇଥିଲେ। ସେ କେସ୍ରେ ବି ତାଙ୍କ ଭ୍ୟାନିଟି ବ୍ୟାଗ୍ ଆଉ ମୋବାଇଲ ଫୋନ୍ଟା ବି ମଧ୍ୟ ଆମେ ରିକଭର କରିଛୁ। ଏମାନଙ୍କର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ ପରେ ଆମକୁ ଏ ଜଣାପଡ଼ିଲା କି ସେମାନେ ଏ ବସ୍ତିରେ ରୁହନ୍ତି। ଏମାନେ ବି ଗୋଟେ ପ୍ରଫେସନାଲ ଗ୍ୟାଙ୍ଗର ମେମ୍ବର ଅଛନ୍ତି। ଯିଏ ପଳେଇ ଯାଇଛନ୍ତି, ସିଏ ୟାଙ୍କର ମୁଖ୍ୟ ଅଛନ୍ତି। ଏମାନଙ୍କ ନାଁରେ ବି ବହୁତ ଏଇ ପ୍ରକାରର ସ୍ନାଚିଂ ଆଉ ଚୋରି କେସ୍ ଅଛି। ଜଣଙ୍କ ନାଁରେ 11ଟି କେସ୍ ଅଛି, ଆଉ ଜଣଙ୍କ ନାଁରେ 7ଟି କେସ୍ ଅଛି। ଯିଏ ଏଇଥର ଯିଏ ଗ୍ୟାଙ୍ଗର ଯିଏ ମୁଖ୍ୟ ଅଛନ୍ତି, ତାଙ୍କ ନାଁ ଆମେ ଇନଭେଷ୍ଟିଗେସନ୍ ପାଇଁ କହୁନାହୁଁ। ସେ ମଧ୍ୟ ବହୁତ ଗୁଡ଼ିଏ କେସ୍ରେ ସଂଶ୍ଳିଷ୍ଟ ଅଛନ୍ତି। ଏ ଦୁଇ ଜଣଙ୍କୁ ଆମେ ଆଜି ଗିରଫ କରିଛୁ। ସେ ଦୁଇ ଜଣଙ୍କୁ ଆଜି ଆମେ କୋର୍ଟ ଫରୱାର୍ଡ଼ କରିବୁ। ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁକି ଆମର ଚେଷ୍ଟା ଯେମିତି ପୂର୍ବ ପରି ଚାଲୁଥିଲା, ଚାଲିବ। ଏମାନେ ଏମିତି ପ୍ରାୟ ଏମାନେ ମହିଳାମାନଙ୍କୁ ହିଁ ଟାର୍ଗେଟ୍ କରନ୍ତି। ସିଙ୍ଗଲ ମହିଳା ଯେଉଁମାନେ ରାଇଡ଼ିଂରେ ଯାଉଛନ୍ତି, ତାଙ୍କର ମୋବାଇଲ ଫୋନ୍, ବ୍ୟାଗ୍, ବେଳେବେଳେ ସୁନା ଚେନ୍, ଏଇ ପ୍ରକାରର ସ୍ନାଚିଂ କରନ୍ତି ଏମାନେ। ତାଙ୍କର ଏମୋ ଗୋଟେ ଟାଇପ୍ର କହିବାକୁ ଗଲେ ସ୍ନାଚିଂ ଅଛି। ନାଇଁ, ଭୟ ବି ଅଛି। ସେମାନଙ୍କୁ ଅତୀତରେ ଧରା ବି ହେଇଛି। ସେମାନେ ବହୁବାର ଜେଲ୍ ଯାଇଛନ୍ତି। ଆମର ତାଙ୍କ ଉପରେ ଯେଉଁ ନଜର ଥିଲା, ସେ ବି ଥିଲା। ସେ ଫଳରେ ଏବେ ଯେଉଁ କେସ୍ କଲେ, ସେ କେସ୍ରେ ଆମେ ତାଙ୍କୁ ଧରିବା ପାଇଁ ସକ୍ଷମ ହେଲୁ। ସେମାନେ ବେସିକାଲି ପଛରୁ ଫଲୋ କରୁଥିଲେ। ମହିଳା ଜଣକ ଆଗକୁ ମୁହଁ କରିକି ଯେତେବେଳେ ଗାଡ଼ି ଚଲାଉଥିଲେ, ପଛରୁ ନେଇକି ଦ୍ରୁତ ଗତିରେ ପଳେଇ ଯାଉଥିଲେ। ମହିଳାମାନେ ସାଧାରଣତଃ ଟିକେ ନର୍ଭସ୍ ହେଇଗଲା ପରେ ତାଙ୍କୁ ଧରିବାରେ ସକ୍ଷମ ହେଇନଥିଲେ। ଗାଡ଼ିର ନମ୍ବର ବି ବେଳେବେଳେ ଏମାନେ ଓଲଟା ପଲଟା କରି ରଖୁଥିଲେ। ସେମାନେ ଏଇ ଏମିତି ହିଁ କାମ କରନ୍ତି। ସେମାନେ ବାହାରୁଛନ୍ତି। ଆମର ଏଫର୍ଟ ପରେ ଆପଣ ଜାଣୁଥିବେ, ନିଶ୍ଚିନ୍ତ ଭାବରେ ସେଥିରେ ବାହାରିବାଟା ସଂଖ୍ୟାଟା କମିଛି। ଆଉ ଏମାନେ ପୁରା ଯେ ପର୍ଯ୍ୟନ୍ତ ବାହାରୁଥିବେ, ଆମର ଏଫର୍ଟ ଜାରି ରହିବ ସେମାନଙ୍କୁ ପୁରା ମୂଳୋତ୍ପାଟନ କରିବା ପାଇଁ। ଦିଲୀପ ନାୟକ ନାଁରେ 7ଟି ଅଛି ଆଉ ଚନ୍ଦନ ନାୟକ ନାଁରେ 11ଟି ଅଛି। ସବୁ ଗୁଡ଼ାକ ପ୍ରାୟ କ୍ୟାପିଟାଲ ଥାନାର କେସ୍। ଗୋଟେ କେସ୍ ଯେଉଁଟା ଚନ୍ଦନ ନାୟକ ନାଁରେ 2ଟା ଖଣ୍ଡଗିରିରେ ଅଛି, ଆଉ ଦିଲୀପ ନାୟକ ନାଁରେ ଗୋଟେ ଖଣ୍ଡଗିରିରେ ଅଛି। ବାକି ଆଜ୍ଞା 11ରୁ ଖଣ୍ଡଗିରିରେ 2, ବାକି ନୟାପଲ୍ଲୀରେ ଗୋଟେ, ବାକି ସବୁତକ କ୍ୟାପିଟାଲ। ସେମିତି ଦିଲୀପ ନାୟକର ଗୋଟେ ଶହୀଦ ନଗର, ଗୋଟେ ଖଣ୍ଡଗିରି, ବାକି ଆଉ ସବୁତକ କ୍ୟାପିଟାଲର। ସବୁ ଗୁଡ଼ାକ ଏଇ 392ର କେସ୍ ଅଛି, 379 ବି ଗୋଟେ ଅଛି। ବେସିକାଲି ଏମାନେ ରୋଡ଼ ରବର ଗୁଡ଼ାକ।
ମାନେ 11ଟା 7ଟା କମିଶନର ଏରିଆ ସାର୍ ତ? ହଁ, ସବୁ।
ହଁ, ସବୁ କହିଲି ଯେମିତି କ୍ୟାପିଟାଲ, ଖଣ୍ଡଗିରି, ନୟାପଲ୍ଲୀ, ଶହୀଦ ନଗର, ଏଇ କେସ୍ ଏଇ ଥାନା ଗୁଡ଼ାକରେ। ମାନେ ଆମର ବସ୍ତିକୁ ସର୍ଭେଲାନ୍ସରେ ରଖିବା ପାଇଁକି ଆମର କମିଶନରେଟ୍ ପୁଲିସର ଅଲରେଡ଼ି ସିଷ୍ଟମ୍ ଗୁଡ଼ାକ ଚାଲୁ ଅଛି। ଆମର ବସ୍ତି ମିତ୍ର ସିଷ୍ଟମ୍ ହେଲା, ପୋଲିସ ମିତ୍ର ସିଷ୍ଟମ୍ ହେଲା, ବସ୍ତିକୁ ଚାଲ ହେଲା, ପବ୍ଲିକ ସହିତ ଇଣ୍ଟରଫେସ୍ ହେଲା, ସବୁ ପ୍ରକାର କାର୍ଯ୍ୟକ୍ରମ ଆମେ ରହୁଛୁ। ଆ ଫଳରେ ଆମେ କିଛି ମାତ୍ରାରେ କେସ୍କୁ ସକ୍ଷମ ହେଇଛୁ କି କମେଇ ଦେବାରେ। ଆଉ ଯେଉଁ କାଁ ଭାଁ ମଝିରେ ମଝିରେ ହେଉଛି, ତାକୁ ବି ଆମେ ଧରିବା ପାଇଁ ଚେଷ୍ଟା କରୁଛୁ। ସେଇଟା ଆମର ତ ଆଗରୁ ଚାଲୁଛି, ଏବେ ବି ସେଇଟା ଚାଲିବ। ଯଦି ବାରମ୍ବାର ଗୋଟେ ଲୋକ ସୁଧୁରିବ ନାହିଁ, ତାକୁ ଆମେ ଏକ୍ସଟର୍ନମେଣ୍ଟ ପ୍ରୋସିଡ଼ିଂ ଷ୍ଟାର୍ଟ କରିବୁ। ଅନ୍ୟାନ୍ୟ ଆଇନରେ ଯାହା ଆମକୁ ପ୍ରାବଧାନ ଅଛି, ତାକୁ ବି ଆମେ ଏକ୍ସପ୍ଲୋର କରିବୁ। ନାଇଁ, ଏମାନେ ଇଲେକ୍ସନ୍ ସମୟରେ ମାତିବେ ନାହିଁ। ଆମେ ଚେଷ୍ଟା କରିବୁ ହିଁ ତାକୁ ଭିତରେ ରଖିବା ପାଇଁ। ପ୍ରୋସେସ୍ ବସ୍ତି ଉପରେ ଆମର ନଜର ଅଛି। ଆମେ ଯେଉଁମାନେ କ୍ରିମିନାଲ ଅଛନ୍ତି ବସ୍ତିରେ, ଭଲ ଲାଇନକୁ ଆସୁନାହାନ୍ତି, ଆମେ ତାଙ୍କୁ ଠିକ୍ କରିବାର ବ୍ୟବସ୍ଥା କରୁଛୁ।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜୀବଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।